I asked them where they're from, and they all
black and white ଯେମିତି ଫିଲ୍ ହେଉଛି।
ଆକ୍ଚୁଆଲି ଆମକୁ ଯିବାର ଅଛି ପିନାଙ୍ଗ ଷ୍ଟ୍ରିଟ୍ ଆର୍ଟ। ତ ସେଟା ଆକ୍ଚୁଆଲି ୱାର୍ଲଡର ସବୁଠୁ ଫେମସ୍ ଜାଗା। ତ ବର୍ତ୍ତମାନ ଆମେ ଅଛୁ ଲିଟିଲ୍ ଇଣ୍ଡିଆରେ, କିନ୍ତୁ ଆକ୍ଚୁଆଲି ବୁଲିବାର ପ୍ଲାନିଂ ଥିଲା। ଗାଡ଼ି ଗୋଟେ ରଖିଦେଇଛନ୍ତି, ଯେମିତି ଲାଗୁଛି ସେ ଗାଡ଼ି ଚଲାଉଛି। ତ ଆପଣମାନେ ଦେଖନ୍ତୁ।
Austria. Enjoy your trip.
Thank you.
प्यारी समझ गई।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ତ ଜାଣିଥିବେ କାଲିର ରାତିର ଘଟଣା ସବୁ କ'ଣ କ'ଣ ସବୁ ମାନେ ମୋ ସହିତ ହେଇଛି। ମାନେ ଯେଉଁ ହୋଟେଲଟା ମୁଁ ବୁକ୍ କରିଥିଲି, ତ ସେଠି ମୋତେ ଚେକ୍ ଇନ୍ ମାନେ ସେ ଯେଉଁ ଓନର୍ ଯିଏ ଅଛି ସେ ମୋତେ କରେଇଦେଲେନି କି ତ ଟାଇମ୍ ଓଭର୍ ହେଇଯାଇଥିଲା, ମାନେ 12ଟା ପରେ ତ ମୁଁ ଯାଇଥିଲି। ତ ସେଥିପାଇଁ ତ ଯାହା ବି ହଉ, କାଲିର ଘଟଣା ତ ଯାହା ହେଲା ହେଲା।
ତ ବର୍ତ୍ତମାନ ଏବେ ମୁଁ ଗୋଟେ ଜାଗାକୁ ଯାଉଛି, ସେଟା ଆକ୍ଚୁଆଲି ଷ୍ଟ୍ରିଟ୍ ଆର୍ଟ ପାଇଁ ବହୁତ ଫେମସ୍, ମାନେ ଯେମିତି ଷ୍ଟ୍ରିଟ୍ ସାଇଡ଼୍ରେ ସବୁ ଆର୍ଟ କରାଯାଏ, ଏଇଟା ବହୁତ ଫେମସ୍ ଜାଗା।
ବର୍ତ୍ତମାନ ଆମେ ଅଛୁ ପିନଙ୍ଗରେ, ମାନେ ଗୋଟେ ମାଲେସିଆ ଗୋଟେ ଆଇଲ୍ୟାଣ୍ଡରେ ଆମେମାନେ ଅଛୁ। ତ ଚାଲନ୍ତୁ ଯିବା, ଏଠି କ'ଣ କ'ଣ ସବୁ ଅଛି ତ ଆପଣମାନଙ୍କୁ ଦେଖେଇବି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି ଆଗକୁ, ତ ଆପଣ ୱେଟ୍ କରନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ତ ରୋଡ଼ରେ ଯାଉ ଯାଉ ଗୋଟେ ଜାଗା ଗୋଟେ ମିଳିଗଲା, ମାନେ ଏଇ ଘରଟା ଆକ୍ଚୁଆଲି ବ୍ଲୁ କଲର୍ର କ'ଣ ସବୁ ଅଛି। ତ ଏବେ ଦେଖନ୍ତୁ।
How much ringgit? How much? 25. 25 ringgit.
One person 25 ringgit.
Outside photos not allowed.
ତ ଭିତରକୁ ଏଣ୍ଟ୍ରି କରିବା ପାଇଁ ପଇସା ଚାର୍ଜ ମାନେ ଲାଗିବ।
ତ ଆକ୍ଚୁଆଲି ଏଇଟା ଗୋଟେ ମ୍ୟୁଜିୟମ୍ ଗୋଟେ। ତ ମ୍ୟୁଜିୟମ୍କୁ ଯିବାକୁ ଗଲେ ତ ଚାର୍ଜେସ୍ ମାନେ ମାଲେସିଆ ରିଙ୍ଗିଟ୍ 25 ରିଙ୍ଗିଟ୍। ତ ଆମର ଆକ୍ଚୁଆଲି ଯିବାର ନାହିଁ, 25 ରିଙ୍ଗିଟ୍ ବି ବହୁତ ହେଇଯାଉଛି, ତ ଜଣକା 500 ଟଙ୍କା ହେଇଯାଉଛି। ତ ଆକ୍ଚୁଆଲି ଆମକୁ ଯିବାର ଅଛି ପିନାଙ୍ଗ ଷ୍ଟ୍ରିଟ୍ ଆର୍ଟ। ତ ସେଟା ଆକ୍ଚୁଆଲି ୱାର୍ଲଡର ସବୁଠୁ ଫେମସ୍ ଜାଗା। ତ ଏମାନେ ଫଟୋ ସୁଟ୍ କରୁଛନ୍ତି, ସୁରଜ ଏରିଆ ଫଟୋ ସୁଟ୍ କରୁଛନ୍ତି। ତ ଫଟୋ ସୁଟ୍ କରିସାରିଲା ପରେ ଆମେ ଯିବୁ ସେ ଷ୍ଟ୍ରିଟ୍ ମାର୍କେଟ କ'ଣ ଷ୍ଟ୍ରିଟ୍ ଆର୍ଟକୁ। ତ ଚାଲନ୍ତୁ। ଆମର ମ୍ୟାଡ଼ାମ୍ ଜଣେ ଦେଖା ହେଲେ, ତ ସେ କହିଲେ କି ଆମର ଗ୍ରୁପ୍ର ଫଟୋ ଉଠେଇଦେବ। ତ ଯାହା ହଉ, ତ ଆମେ ଆକ୍ଚୁଆଲି ମୁଁ ତାକୁ ଡାକିନଥିଲି, ସେ ନିଜେ ତାର ଆସିଲା। ତ ଯାହା ହଉ, ହେଲ୍ପ କଲା, ଭଲ ଭଲ କଥା।
Yeah, just arrived. Where you from? Austria. Enjoy your trip.
Thank you. उठाया सही हाँ?
ये तीन बंदर तीन अलग अलग।
चलो, जो भी उठाया सही है।
मेरा कर दो अब ये मार्जिन।
ତ ଏଇ ଜାଗାଟା ଆକ୍ଚୁଆଲି ଦେଖନ୍ତୁ, ଏଇଟା ଗୋଟେ କାଉଣ୍ଟର। ତ କାଉଣ୍ଟରରେ ଏଇଟା ଗୋଟେ ଛପରି ଟାଇପ୍ର କରିଛନ୍ତି, ମାନେ ଛଣରେ ଘର ଛାଆନ୍ତିନି, ତ ସେଇଭଳିଆ କରିଛନ୍ତି। ତ ଭଲ ଲାଗୁଛି। ତ ଗୋଟେ ସିଟି ଜାଗାରେ ଗୋଟେ ଏମିତି ଭିଲେଜ୍ କଲଚର୍ ଗୋଟେ ଦେଖିବାକୁ ମିଳିଲା। ଆକ୍ଚୁଆଲି ଏଇଟା ଗୋଟେ ବାର୍ ଦେଖନ୍ତୁ। ତ ଆମ ବୋଟଲ ବି ଆପଣ ଜାଣିଥିବେ ଏଇଟା ଆକ୍ଚୁଆଲି। ଭାଇ ସାହେବ, ମାନେ ତ ଆପଣମାନେ ଏବେ ବୁଝିପାରୁଥିବେ ଚାଇନାଙ୍କର ମାଇଣ୍ଡ କେମିତି। ତ ଆପଣମାନେ ସମସ୍ତେ ଭାବୁଥିବେ ତ ଏତେ ବାଟ ଆମେ ଚାଲିକି କ'ଣ ପାଇଁ ଯାଉଛୁ। ଆକ୍ଚୁଆଲି ଆମ ହୋଟେଲଠୁ ମାନେ ଷ୍ଟ୍ରିଟ୍ ଆର୍ଟ 3 କିଲୋମିଟର ପାଖାପାଖି ହେବ। ଯେତେବେଳେ ଆମେ କୁଆଲାଲମ୍ପୁର କ୍ୟାପିଟାଲ ଯେତେବେଳେ ଥିଲୁ, ସେତେବେଳେ ଟ୍ୟାକ୍ସିର ଭଡ଼ା ଟିକେ କମ୍ ଥିଲା, କିନ୍ତୁ ଏଠି ଆସିଛୁ, ଏହାର ଟ୍ୟାକ୍ସି ଭଡ଼ା ବହୁତ ମାନେ ଦୁଇଗୁଣା କହିବାକୁ ଗଲେ। ଧର କୁଆଲାଲମ୍ପୁରରେ 10 ରିଙ୍ଗିଟ୍ ନେଉଥିଲା, ଏଠି 20 ରିଙ୍ଗିଟ୍। କାରଣ ଏଇଟା ଆକ୍ଚୁଆଲି ଗୋଟେ ଆଇଲ୍ୟାଣ୍ଡ ଗୋଟେ, ତ ଆଇଲ୍ୟାଣ୍ଡ ପାଇଁ ତ ସେଥିପାଇଁ ଟ୍ୟାକ୍ସି ବୁକ୍ କରିବେ ପଇସା ବହୁତ ଭାଇ, ସେଥିପାଇଁ ଆମେ ଚାଲିକି ଯାଉଛୁ। ତ ଏଠି ଗୋଟେ ଶିବ ମନ୍ଦିର ଅଛି, ତ ଦେଖିପାରୁଥିବେ। ତ ବାହାରୁ ବାହାରୁ ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିର। ତ ଫାଇନାଲି ଏବେ ଏଣ୍ଟ୍ରି କଲୁ, ମାନେ ପିନାଙ୍ଗ ଷ୍ଟ୍ରିଟ୍ ଆର୍ଟ ଭିତରେ ଏବେ ଏଣ୍ଟ୍ରି କଲୁ। ମାନେ ଗଳି ଟାଇପ୍ର ଅଛି, ତ ଗଳିରେ ତାପରେ ସବୁ ୱାଲ୍ରେ ସବୁ ଷ୍ଟିକ୍ ଆର୍ଟ ସବୁ ହେଇଛି। ତ କ'ଣ କ'ଣ ଆର୍ଟ ହେଇଛି ସେଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଯେହେତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସିଛି, ତ ଆକ୍ଚୁଆଲି ଭିତରେ କ'ଣ କ'ଣ ଅଛି ତ ମୋତେ ଜଣା ନାହିଁ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ବର୍ଷା ମାନେ ଷ୍ଟାର୍ଟ ହେଇଗଲାଣି, ବର୍ଷା ଓ बारिश के बारे में बोल रहा बारिश ମାନେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଯେ ବର୍ଷା ହେଲା ମାନେ ତ ଆଉ କିଛି କରିହେବନି। ତ ବହୁତ ବ୍ୟାଡ଼ ଲକ୍, ମାନେ ଆକ୍ଚୁଆଲି ମୋ ପାଇଁ ବହୁତ ବ୍ୟାଡ଼ ଲକ୍, କାରଣ ଯେବେ ବି ଆସେ ବୁଲିବା ପାଇଁ ଗୋଟେ ଭଲ ଭଲ ଜାଗା, ତ ସେଇଟାରେ ବର୍ଷା ହେଉଥିବ ନହେଲେ। ତ ଏମିତି ଅଛି। ତ ଏଇଟା ଯେଉଁ ଅମ୍ବ୍ରେଲାର ପୁରା ଉପରେ ପୁରା ଅମ୍ବ୍ରେଲାର ପୁରା ଅଛି। ତାପରେ ଯେଉଁ ୱାଲ୍ ଆପଣମାନେ ଦେଖନ୍ତୁ, ଏ ୱାଲ୍ରେ ସବୁ ଆର୍ଟ ହେଇଛି। ତ
बहुत तेज हो रहा है।
जल्दी वहां से हटो।
प्यारी समझ गई।
ତ ଗୋଟେ ସାଇକେଲ ଦେଖନ୍ତୁ, ସାଇକେଲ ରଖିଛନ୍ତି ପୁରା ଟପ୍ ଉପରେ, ଏ ଘର ଉପରେ ସାଇକେଲ ଗୋଟେ ଅଛି।
ତ ଆପଣମାନେ ପଛରେ ଦେଖନ୍ତୁ କେତେ ପରି ସମସ୍ତେ ଅଛନ୍ତି। ଖାଲି ମୁଁ ଖାଲି ଟିକେ କଳା ଅଛି, ନହେଲେ ସମସ୍ତେ ଏଠି ହ୍ୱାଇଟ୍ ହ୍ୱାଇଟ୍, ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେମିତି ଫିଲ୍ ହେଉଛି।
ବର୍ତ୍ତମାନ ଆପଣ ଗୋଟେ ଗଳିକି ଯିବି, ତ ଆପଣମାନଙ୍କୁ ଦେଖିବେ ତ କେମିତି ସବୁ ଆର୍ଟ ହେଇଛି ୱାଲ୍ରେ ସବୁ ଦେଖନ୍ତୁ। ମୋତେ ଯେମିତି ୱିଣ୍ଡୋଜ୍ ବାହାରେ ମାନେ ବିଲେଇ ଗଳିକି ଦେଖୁଛି, ତ ଏମିତି ବି ଲାଗୁଛି। ରୁମ୍ ମୋତେ ଲାଗୁଛି ରୁମ୍ କାହାର। ତ ଇଏ ତାର ମିଆଁ ମିଆଁ ହେଉଛି ବାପରେ। ତ ଏଟା ଗୋଟେ ଆର୍ଟ ହେଇଛି, ଗୋଟେ ଛୁଆ ଯେମିତି ହାତ ବଢ଼ଉଛି, ସେ ଯେଉଁ ଝରକା ମାନେ ଗୋଟେ ହୋଲ୍ ଟାଇପ୍ର ଅଛି, ହାତ ବଢ଼ଉଛି। ତ ଏଠି ଗୋଟେ ଆକ୍ଚୁଆଲି ଏଇଟା କାଠ ଟୁଲ୍ ଏଇଟା ଗୋଟେ। ତ ଆର୍ଟ ଯେମିତି କରାହେଇଛି, 3D art କରାହେଇଛି, ଯେମିତି ସେ ଚଢ଼ିଛି ତା ଉପରେ, ମାନେ ଟୁଲ୍ ଉପରେ ଏମିତି ଅଛି। ତ ଆକ୍ଚୁଆଲି ଏଇଟା ଗୋଟେ ସାଇକେଲ, ଭଙ୍ଗା ସାଇକେଲ ଏଇଟା ଆର୍ଟ କରାଯାଇଛି, ଦେଖନ୍ତୁ କେମିତି। ତାହେଲେ ସବୁ ମାନେ ସାଇକେଲରେ ଏଇଟା ହେଇଛି, ଦେଖିପାରୁଥିବେ। ତ କ୍ୟାଟ୍ର ଲୁକ୍ ଦିଆହେଇଛି। ଇଏ ସୁରଜ ଭାଇ ଆଉ ତାଙ୍କ ୱାଇଫ୍ ଷ୍ଟଲ୍କୁ ଆସିଛନ୍ତି କ'ଣ ନେବା ପାଇଁ। ଆକ୍ଚୁଆଲି ମୁଁ ତ ଜାଣିନି କ'ଣ ନେବା ପାଇଁ। ତ ଦେଖନ୍ତୁ ଏ ସପ୍ ମାନେ ଭିତରେ ତାଙ୍କ ଘର, ମାନେ ଭାବିପାରୁଥିବେ ଦୋକାନ ଭିତରେ ଏମିତି ଡିଜାଇନିଂ କରିଛନ୍ତି, ଘରକୁ ଘର ପ୍ଲସ୍ ଏଠି ଦୋକାନ ମାନେ ବାହାର ସାଇଡ଼୍ରେ ଏମିତି ଅଛି। ଇଏ ଛୁଆଟା ତାର ପାଣି ଖୋଲୁଛି ଦେଖନ୍ତୁ, ଆକ୍ଚୁଆଲି ଗୋଟେ ଟ୍ୟାପ୍ ଗୋଟେ ଲାଗିଛି। ତ ବର୍ତ୍ତମାନ ଗୋଟେ ଆମେ ଦୋକାନକୁ ଆସିଛୁ, ମାନେ ଦୋକାନ ଭିତରେ ଦେଖନ୍ତୁ, ତାଙ୍କ ଦୋକାନ ଭିତରେ ବି ତାଙ୍କ ୱାଲ୍ରେ ସବୁ ଏଇଭଳିଆ ସବୁ ଆର୍ଟ ହେଇଛି। ମାନେ ବିଶ୍ୱାସ କରିବେନି, ରୋଡ଼ ସାଇଡ଼୍ରେ ବି ଏଇଭଳିଆ ୱାଲ୍ରେ ମାନେ ଆର୍ଟ କରାଯାଇଛି, ଦୋକାନ ଭିତରେ ବି ଏଇଭଳିଆ ୱାଲ୍ରେ ମାନେ ଆର୍ଟ କରାଯାଇଛି। ଭାଇ ସତ ମାନେ ମଜା ଆସିଗଲା। ତ ଆଗକୁ ଦେଖିବା ଆଗକୁ ସବୁ କ'ଣ କ'ଣ ଅଛି। ତ ଏମିତି ଅଛି ଦୋକାନ, ଦେଖିପାରୁଥିବେ। ଟିଭି ଭିତରେ ବ୍ରେକିଂ ନ୍ୟୁଜ୍, ତା ବିଲେଇ ତାର ନ୍ୟୁଜ୍ ପଢ଼ୁଛି। ତ ଏମିତି ଅଛି।
ତ ଏଠି ବି ଗୋଟେ କ'ଣ ଅଛି? ଓ, ଏଠି ଗୋଟେ ସାଇକେଲ, ସୁରଜ ସାଇକେଲ ଚଲାଉଛନ୍ତି।
ତ ଏଠି ଗୋଟେ ବସ୍ ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ସେଇ ସାଇଡ଼୍ରେ ଦୁଇ ଜଣ ବସିବେ, ତ ଏଟା ଫଟୋ ସୁଟ୍ ପାଇଁ ମାନେ ହେଇଛି ଜାଗା। ତ ଏମିତି ଅଛି ୱାଲ୍ ସବୁ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ଲୋକେସନ୍ ପ୍ଲିଜ୍ ତ କମେଣ୍ଟ କରି କୁହନ୍ତୁ। ତ ଆପଣମାନେ ଏମିତିଆ ମାଇକେଲ ଜ୍ୟାକସନ୍ କେବେ ଦେଖିଛନ୍ତି? ଦେଖନ୍ତୁ ମାଇକେଲ ଜ୍ୟାକସନ୍ର ପୋଜ୍, କିନ୍ତୁ ଏଇଟା ବିଲେଇ, ତା ମୁହଁ ହେଲା ବିଲେଇ। ତ ଆପଣମାନେ ଦେଖନ୍ତୁ, ତ ଏମିତି ଅଛି। ତ ଏଇ ଆର୍ଟଟା ଦେଖନ୍ତୁ, ଗୋଟେ ସାଇକେଲ ଅଛି, ସେ ଏମିତି ବହୁତ ଇଣ୍ଟରେଷ୍ଟିଂ ପୁରା ଆର୍ଟ ଭାଇ। ତ ଏଇ ଜାଗାରେ ତ ଅଲରେଡ଼ି ମୁଁ ଫଟୋ ସୁଟ୍ କରିଦେଲି। କ୍ରାଉଡ଼ ଦେଖନ୍ତୁ କୋଉ ଭଳିଆ, ମାନେ ବହୁତ ଫରେନର ବହୁତ ଆସିଛନ୍ତି ସେ ଜାଗାକୁ। ତ ଏଇପଟ ଲାଇନ୍ରେ ସବୁ ଅଛି।
Hamidou, check 1 2 1 2, check microphone 1 2. Hello, Senegal. Nice to meet you guys. Keep smiling.
ତ ଆକ୍ଚୁଆଲି ଏଇ ଯେଉଁ ଆର୍ଟଟା ହେଇଛି ବହୁତ ମାନେ ମସ୍ତ ହେଇଛି। ତ ଗୋଟେ ଭଙ୍ଗା ଗାଡ଼ିକୁ ତାକୁ ସେ କବାଟରେ ଗୋଟେ ଏଣ୍ଡ ଯେଉଁ ସେଇଟା ଆକ୍ଚୁଆଲି ଏଇଟା କାହା ଘର କି କ'ଣ ଆକ୍ଚୁଆଲି ମୁଁ ଜାଣିନି।
ସେ ଗୋଟେ କବାଟ ଗୋଟେ ଆର୍ଟ ହେଇଛି, ଗୋଟେ ଛୁଆଟେ ବସିଛି, ତା ସାଇଡ଼୍ରେ ଗୋଟେ ଭଙ୍ଗା ଗାଡ଼ି ଗୋଟେ ରଖିଦେଇଛନ୍ତି, ଯେମିତି ଲାଗୁଛି ସେ ଗାଡ଼ି ଚଲାଉଛି। ତ ଆପଣମାନେ ଦେଖନ୍ତୁ ଭାଇ, କ୍ରିଏଟିଭିଟିକୁ ମାନିବାକୁ ପଡ଼ିବ। ଏମିତି ସବୁ ଅଛି। ଏଇଟା ଆକ୍ଚୁଆଲି ପିନାଙ୍ଗର ଫାୟାର ଷ୍ଟେସନ୍। ତ ଆଗକୁ ଏଇ ଗଳିରେ ଗୋଟେ ଆକ୍ଚୁଆଲି ଗୋଟେ ଭଲ ଅଛି। ତ ଏବେ ଦେଖନ୍ତୁ, ମାନେ ମସ୍ତ ଲାଗୁଛି। ତ ଆପଣମାନେ କୁହନ୍ତୁ, ଏଇ ଜାଗାଟା ଆପଣଙ୍କୁ କେମିତି ଲାଗୁଛି? ମାନେ ଯେଉଁଟା ଛୋଟବେଳେ ଆମେ ଯେଉଁ ପଙ୍ଖା ଯେଉଁ ଦୌଡ଼ିକି ଯେଉଁ ଉଡ଼ାନ୍ତିନି, ଯେଉଁଟା ଦୌଡ଼ିଲା ବେଳେ ଗୋଟେ ପଙ୍ଖା ହାତରେ ଧରିକି ଦୌଡ଼ନ୍ତି, ତ ସେଇଭଳିଆ ଆକ୍ଚୁଆଲି ଏଇ ଜାଗାଟା ପୁରା ଲାଗିଛି, ପୁରା ସେମିତି ଲାଗିଛି, ପଙ୍ଖା ଟାଇପ୍ର ସବୁ ଲାଗିଛି। ତ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ତ ଏ ଜାଗାକୁ ଫାଷ୍ଟ ଆମେ ଆସିଥିଲୁ, ତ ଆମ ଦେଖା ଦେଖି ଏମାନେ ସବୁ ଏମାନେ ପଛପଟ ସାଇଡ଼୍ରେ, ତ ଆଉ ଗୋଟେ ଏପଟ ଗଳି ସେପଟରେ ଅଛନ୍ତି, ସେ ଆମ ସହିତ ଏମାନେ ବୁଲୁଥିଲେ। ତ ଆମ ଦେଖା ଦେଖି ଏମାନେ ବି ଆମ ପଛେ ପଛେ ଆସିଗଲେ। ତ ଦେଖିପାରୁଥିବେ ଏବେ କେତେ ବି କ୍ରାଉଡ଼୍ ହେଇଗଲାଣି। ଯେଉଁଠିକି ଯିବେ ଆପଣ, ହୋଟେଲରୁ ଆରମ୍ଭ କରିକି ଯେଉଁଠିକି ବି ଯାଆନ୍ତୁ, ତ ଏଠି ସବୁ ଆର୍ଟ ହେଇଛି। ତ ଯେଉଁ ଏ ଆର୍ଟଟା ହେଇଛି ଆକ୍ଚୁଆଲି ଆମ ହିନ୍ଦୁଙ୍କ ପାଇଁ, ତ ହିନ୍ଦୁଙ୍କର ଯେଉଁ ପରମ୍ପରା ଯେଉଁ ଅଛି, ତ ସେଇଟା। ତ ବର୍ତ୍ତମାନ ଆମେ ଅଛୁ ଲିଟିଲ୍ ଇଣ୍ଡିଆରେ। କିନ୍ତୁ ଆକ୍ଚୁଆଲି ବୁଲିବାର ପ୍ଲାନିଂ ଥିଲା, ଲିଟିଲ୍ ଇଣ୍ଡିଆରେ ଟିକେ ବୁଲାବୁଲି କରିକି ଆମେ ଯାଇଥାନ୍ତୁ, କିନ୍ତୁ ବର୍ତ୍ତମାନ ଚେକ୍ଆଉଟ୍ ଟାଇମ୍ ହେଇଗଲାଣି, ହୋଟେଲର ଚେକ୍ଆଉଟ୍ ଟାଇମ୍ ହେଇଗଲାଣି। ତ ସେଥିପାଇଁ, କାରଣ ବର୍ତ୍ତମାନ 1:40 ହେଲାଣି, ଆମେ ଚାଲି ଚାଲିକି ଆହୁରି 10 ମିନିଟ୍ ଯିବା ପାଇଁ ପଡ଼ିବ ହୋଟେଲକୁ। ତ ଏମିତି ଅଛି। ଆଜି ପ୍ଲାନିଂ ଥିଲା, କିନ୍ତୁ କ'ଣ କରିବା, ଭାଗ୍ୟ ଖରାପ। ତ ବର୍ତ୍ତମାନ ଏବେ ଚାଇନା ରେଷ୍ଟୁରାଣ୍ଟ ଗୋଟେ ଆସିଛୁ। ପୁରା ମଣିଷ ଚାଲି ଚାଲି ପୁରା ଥକିଗଲାଣି। ତ ଏମିତି ଅଛି, ଦେଖିପାରୁଥିବେ, ତ ଏମିତି ଅଛି ଚାଇନିଜ୍ ରେଷ୍ଟୁରାଣ୍ଟ। ତ ଆକ୍ଚୁଆଲି ମୁଁ କଫି ମଗେଇଥିଲି, କାରଣ ମୋ ଗଳା ପୁରା ଦରଜ ଅଛି, ତ ସେଥିପାଇଁ। ତ ଭାଇ, ଏତେ ମାନେ କଡ଼ା ଲାଗୁଛି ଏ କଫି, ଭାଇ ମଣିଷ ମରିଯିବ ପିଇକି। ତ କଫି ତ ବର୍ତ୍ତମାନ ପିଇକି ଆସିଲୁ। ଭାଇ, କଫି ଏତେ ହାର୍ଡ଼ ଥିଲା ଭାଇ, ମୋର ଭାଇ ଭିତରକୁ ଆଉ ଗଲାନି, ତଣ୍ଟି ଭିତରକୁ ଭାଇ ଗଲାନି, ଏତେ ହାର୍ଡ଼ କଫି। ତ ତାପରେ କଫିର ଦାମ ମାଲେସିଆ ରିଙ୍ଗିଟ୍ 2 ଟଙ୍କା, 2 ଟଙ୍କା ମାନେ ମାଲେସିଆ ରିଙ୍ଗିଟ୍ 2 ରିଙ୍ଗିଟ୍। ତ ଇଣ୍ଡିଆରେ ସେଇଟା କନଭର୍ଟ ହେଇଗଲେ 40 ଟଙ୍କା ପାଖାପାଖି ହେଇଯିବ, ଗୋଟେ କଫିର ଦାମ 40 ଟଙ୍କା। ଭାଇ, କଫି ଏତେ ହାର୍ଡ଼, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ପିଇଲି ଭାଇ, କୁହନ୍ତୁନି ଭାଇ। ତ ଆକ୍ଚୁଆଲି ଟେଷ୍ଟ ବି ଠିକ୍ଠାକ୍ ଥିଲା, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍, ମୁଁ କଫି ତ କେବେ ପିଏ ନା, ତ ଫାର୍ଷ୍ଟ ଟାଇମ୍ କଫି ତ ପିଇଲି। ତ ବର୍ତ୍ତମାନ ଏବେ ଯାଉଛୁ ହୋଟେଲକୁ, ହୋଟେଲ ଚେକ୍ଆଉଟ୍ ଟାଇମ୍ ହେଇଗଲାଣି। ତ ଚେକ୍ଆଉଟ୍ ହେଇସାରିଲା ପରେ ତାପରେ ଦେଖିବୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ କେଉଁଠି ଦେଖିବୁ ଖାଇବା ପାଇଁ। ତ ଚାଲନ୍ତୁ। ଏଇଟା ଅଛି ହୋଟେଲ ବାହାର ସାଇଡ଼୍ର ଭ୍ୟୁ।
ତ ବର୍ତ୍ତମାନ ଏବେ ହୋଟେଲରୁ ଚେକ୍ଆଉଟ୍ ମାନେ ହେଇଗଲା, ଟାଇମ୍ ହେଇଗଲା। ବ୍ୟାଗ୍ ଫ୍ୟାଗ୍ ପୁରା ହେଭି ବ୍ୟାଗ୍ ଅଛି। ତାପରେ ତ ଆକ୍ଚୁଆଲି ଆମକୁ ଆଉ ଗୋଟେ ଜାଗାକୁ ଲୋକେସନ୍କୁ ଯିବାର ଅଛି, ତ ସେଠି ଆଉ ଗୋଟେ ଜାଗାରେ ହୋଟେଲ ବୁକ୍ କରାହେଇଛି। ଅଲରେଡ଼ି ଟାଇମ୍ 1:30 ହେଇଗଲାଣି, ଯଦି 2ଟା ଯଦି ହେଲା ମାନେ ସେ ଫାଇନ୍ ଲଗେଇବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ବାହାରୁଛୁ। ତ
ଏମିତି ଅଛି ହୋଟେଲ ତାର ଫ୍ରଣ୍ଟ ଅଫିସ୍। ତ କାଲି ରାତିରେ ଆକ୍ଚୁଆଲି ମୁଁ ଏଇଠି ଶୋଇଥିଲି, ତ ଏଇପଟ ସାଇଡ଼୍ରେ ମୁଁ ଶୋଇଥିଲି। ଆଉ ତ ସୁରଜ ଭାଇ ଆଉ ତାଙ୍କ ୱାଇଫ୍, ସେ ବି ଆଉ ଗୋଟେ ହୋଟେଲ ବୁକ୍ କରିଛନ୍ତି, ତ ସେ ସେଠିକି ଯିବେ। ତାପରେ ମୁଁ ବି ଗୋଟେ ହୋଟେଲ ଯାଉଛି ବୁକ୍ କରିବି। ତ ତାପରେ 4ଟା 5ଟା ବେଳେ ଆମେ ବାହାରିବୁ ଆଉ ଗୋଟେ ଲୋକେସନ୍କୁ, ମାଲେସିଆ ନା ସରି ପିନାଙ୍ଗର ଆଉ ଗୋଟେ ଜାଗା ଫେମସ୍ ଅଛି, ତ ସେ ଜାଗାରେ ଆଉ ଗୋଟେ, ତ ସେଇଟା 4ଟା ବେଳେ ଆକ୍ଚୁଆଲି ଆମେ ବାହାରିବାର ପ୍ଲାନିଂ ଅଛି। ତ ବର୍ତ୍ତମାନ ହୋଟେଲରେ ରେଷ୍ଟ କରିସାରିଲା ପରେ, ତା ହୋଟେଲ ଖୋଜି ସାରିଲା ପରେ ତାପରେ ପ୍ଲାନିଂ କରିବୁ କୁଆଡ଼େ କ'ଣ ଯିବୁ। ତ चल, हाँ, तो चलो जाओ, मैं जा रहा हूँ ग्रैब करके।
12 मिनट ये सीधा ये कह रही है कुछ खाने के लिए यहीं से खा ले क्या?
हाँ, तो ये चाइना का है क्या?
क्योंकि हम अच्छा इंडियन खा रहे हैं।
आप चाइनीज फूड खाएगा क्या?
नहीं, नहीं यार, इंडियन मिल जाए तो।
और
आसपास मिलेंगे, मेरा इससे राइट है, तुम्हारा इससे भी।
ठीक है, ठीक है, ओके, बाय बाय। ତ ସିଏ ଗଲେ ତାଙ୍କ ହୋଟେଲକୁ, ତ ମୁଁ ଆକ୍ଚୁଆଲି ହୋଟେଲ ବୁକ୍ କରିନି। ଏବେ ଏଠିକା ଟ୍ୟାକ୍ସି ଗୋଟେ ଧରିବା ପାଇଁ ପଡ଼ିବ। ତ ଟ୍ୟାକ୍ସି ଅଲରେଡ଼ି ବୁକ୍ କରିଦେଇଛି, 7 ରିଙ୍ଗିଟ୍ କି 8 ରିଙ୍ଗିଟ୍ ଲାଗିବ। ବର୍ତ୍ତମାନ ଏବେ ହଷ୍ଟେଲ ଭିତରକୁ ଯାଉଛି, ଭିତରକୁ ଏଣ୍ଟ୍ରି ହେବ। ତ ବର୍ତ୍ତମାନ ଏବେ ଯାଉଛୁ ହଷ୍ଟେଲକୁ। ଆକ୍ଚୁଆଲି ହଷ୍ଟେଲରେ ସବୁ ତ ଜାଣିଥିବେ, ଦୁଇ ତିନିଟା ବେଡ଼୍। ତ ଏମିତି ଅଛି ହଷ୍ଟେଲ, ତ ଆପଣମାନଙ୍କୁ ଦେଖାଉଛି। ହଁ, okay.
Locker there. Locker.
Okay, thank you. Hello sir.
Hey. I'm from Canada.
Canada. I am from India.
Yeah. You just arrived today?
Yeah.
Welcome.
ତ ଏମିତି ଅଛି ହଷ୍ଟେଲ। ତ ଦେଖିପାରୁଥିବେ କେତେ ବେଡ଼୍ ସବୁ ଲାଗିଛି। ତ ଆକ୍ଚୁଆଲି ମୋତେ ଦିଆଯାଇଛି ଉପର ବେଡ଼୍ଟା। ତ ମୁଁ ଏବେ ଉପର ବେଡ଼୍ରେ ରହିବି, ଗୋଟେ ଦିନ ପାଇଁ ରହିବି। ଏସବୁ ମୋ ଉପରେ ମୋ ବ୍ୟାଗ୍ ସବୁ ଅଛି। ତ ପର୍ ନାଇଟ୍କୁ ଇଣ୍ଡିଆ ମନି 500 ଟଙ୍କା ଲାଗିବ। ତ ଏଇଟା ଆକ୍ଚୁଆଲି ହଷ୍ଟେଲ, ଏଇଟା ହୋଟେଲ ଟାଇପ୍ର, କିନ୍ତୁ ଏଇଟା ହଷ୍ଟେଲ। ତ ଠିକ୍ଠାକ୍ ଅଛି, ଯେତେଟା ବେଡ଼୍ ଅଛି, ତ ଦୁଇ ସାଇଡ଼୍ରେ ଦୁଇଟା ଏସି ଅଛି ବା ଠିକ୍ଠାକ୍ ଅଛି।